Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି କୋଅର୍ଡିନେଟ୍ ଜିଓମେଟ୍ରିର ଏକ୍ସରସାଇଜ 6C କୁ। And ଆଜି ଆମେ ଏକ୍ସରସାଇଜ 6C ର କ୍ୱେଶ୍ଚନ ନମ୍ବର 10 ର ସଲ୍ୟୁସନ କୁ ଡିସ୍କସନ କରିବା। କ୍ୱେଶ୍ଚନ ନମ୍ବର 10 ରେ କ'ଣ କହିଲା? ଏକ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ମାନଙ୍କର ସ୍ଥାନାଙ୍କ ଯଦି -2 3, 3 -2, 7 4, 1 5 ହେଉଛି, ତାହେଲେ ତାର କ୍ଷେତ୍ରଫଳକୁ ଡିଟରମାଇନ୍ କର। ଆମେମାନେ କ'ଣ ଜାଣିଛନ୍ତି? ଗୋଟେ ତ୍ରିଭୁଜର କ୍ଷେତ୍ରଫଳକୁ କେମିତି କ୍ୟାଲକୁଲେଟ୍ କରିବା ଆମେ ଜାଣିଛନ୍ତି। ତ ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେମାନେ ଚତୁର୍ଭୁଜର ବି କ୍ଷେତ୍ରଫଳକୁ କ୍ୟାଲକୁଲେଟ୍ କରିବା। ଦେଖ କେମିତି। ଆମେ ଡ୍ର କରିଦେବା ଫର୍ଷ୍ଟରେ ABCD ଚତୁର୍ଭୁଜକୁ ଡ୍ର କରିଦେବା। ହଗରେ ଇଏ ହେଇଗଲା ଏ, ଇଏ ହେଇଗଲା ବି, ଇଏ ହେଲା ସି ଆଉ ଇଏ ହେଇଗଲା ଡି। ହଗରେ ତାର ଶୀର୍ଷବିନ୍ଦୁର ସ୍ଥାନାଙ୍କ କ'ଣ ଦେଇଛି? -2, 3, ଇଏ ଦେଇଛି 3 -2, ଆଉ ଇଏ ଦେଇଛି 7, 4, ଆଉ ଡି ହେଉଛି 1, 5। ଏବେ ଆମେ କ'ଣ କରିବା? ଏ ସି କର୍ଣ୍ଣକୁ ଡ୍ର କରିଦେବା। କର୍ଣ୍ଣକୁ ଡ୍ର କରିଦେଲେ ତ ଦେଖ ଆମ ପାଖରେ ମିଳିଲା କ'ଣ ଆମକୁ? ଆମକୁ ଏଠି ଦୁଇଟା ତ୍ରିଭୁଜ ମିଳିଗଲା। ଫର୍ଷ୍ଟ ତ୍ରିଭୁଜ ହେଉଛି ABC ତ୍ରିଭୁଜ, ସେକେଣ୍ଡ ତ୍ରିଭୁଜ ହେଉଛି ADC ତ୍ରିଭୁଜ। ଏବେ ଏଇ ଦୁଇଟା ତ୍ରିଭୁଜର ଏରିଆକୁ ଫାଇଣ୍ଡ ଆଉଟ୍ କରି ଯଦି ଆମେ ଆଡ୍ କରିଦେବା, ଆମକୁ ମିଳିଯିବ ABCD ଚତୁର୍ଭୁଜର ଏରିଆ। ତାହେଲେ ଆମେ କହିପାରିବା ଯେ ABCD ର ଏରିଆ ହେଉଛି ABC ର ଏରିଆ ପ୍ଲସ୍ ADC ର ଏରିଆ। ଓକେ, ତ ଫାର୍ଷ୍ଟ ଆମେ ଫାଇଣ୍ଡ ଆଉଟ୍ କରିବା ଟ୍ରାଇଙ୍ଗେଲ ABC ର ଏରିଆ। ଦେଖ ଏ ପଏଣ୍ଟ କ'ଣ ଦେଇଛି? -2, 3। ବି ପଏଣ୍ଟ କ'ଣ ଦେଇଛି? 3 -2। ଏବଂ ସି ପଏଣ୍ଟ କ'ଣ ଦେଇଛି? ସି ହେଉଛି 7, 4। ଆଚ୍ଛା, ଏଇ ତିନିଟା ପଏଣ୍ଟକୁ ଆମେ ଏଇ ଫର୍ମୁଲାରେ ପୁଟ୍ କରିବା, ପୁଟ୍ କରିକି ୟାର ଏରିଆକୁ ଫାଇଣ୍ଡ ଆଉଟ୍ କରିବା। ହଁ, ତାହେଲେ ଟ୍ରାଇଙ୍ଗେଲ ABC ର ଏରିଆ ହେଇଯିବ ହାଫ୍ ଅଫ୍ x1, x1 ର ଭ୍ୟାଲୁ କ'ଣ ଅଛି? -2, half of -2 into -2 minus 4, ହଁ, ପ୍ଲସ୍ ଦେଖ ଏଇଠି ହେଉଛି -2 ହେଉଛି y2 ଆଉ 4 ହେଉଛି y3, ହଁ, similarly plus 3 into 4 minus 3, correct? 4 ହେଉଛି y3 ଆଉ y1 ହେଉଛି 3। Similarly plus 7 into 3 minus minus 2, ହଁ, ଏହାର ମଡ୍ୟୁଲସ୍ ମୋତେ ଦେଇଦେବ ଟ୍ରାଇଙ୍ଗେଲ ABC ର ଏରିଆ। ତ ଏହାକୁ ସିମ୍ପ୍ଲିଫାଇ କରିବା। ଦେଖ half of -2 into -6, -2 into -6 plus 3 into 1 plus 7 into 5, ହଁ, ତ ହେଇଯିବ ହାଫ୍ ଅଫ୍ 6 ଦୁଣେ 12 ପ୍ଲସ୍ 3 ପ୍ଲସ୍ 7 ପଞ୍ଚ 35, କରେକ୍ଟ? ତ ୟାକୁ ସିମ୍ପ୍ଲିଫାଇ କଲେ ହେଇଯିବ ଦେଖ 12 3 15, 15 ପ୍ଲସ୍ 35 ହେଇଯିବ 50, 50 ଡିଭାଇଡେଡ୍ ବାଇ 2 ମୋତେ ଦେବ କେତେ? 25। ତ ଟ୍ରାଇଙ୍ଗେଲ 1 ର ଏରିଆ ଆମେ ପାଇଗଲେ 25 ସ୍କୋୟାର ୟୁନିଟ୍। ଓକେ, ଏବେ ଆମେ କ'ଣ କରିବା? ଟ୍ରାଇଙ୍ଗେଲ 2 ର ଏରିଆ ବା ଟ୍ରାଇଙ୍ଗେଲ ADC ର ଏରିଆକୁ କ୍ୟାଲକୁଲେଟ୍ କରିବା, ଯେଉଁଥିରେ କି ଏ ପଏଣ୍ଟ କ'ଣ ରହୁଛି? ଏ ପଏଣ୍ଟ ହେଉଛି -2, 3, ଡି ପଏଣ୍ଟ ହେଉଛି 1, 5 ଏବଂ ସି ପଏଣ୍ଟ ହେଉଛି 7, 4। ଏ ତିନିଟା ପଏଣ୍ଟକୁ ନେଇକି ଆମେ ତାର ଏରିଆକୁ ଫାଇଣ୍ଡ ଆଉଟ୍ କରିବା। ଦେଖ ଡାଇରେକ୍ଟଲି ଫର୍ମୁଲା ପୁଟ୍ କରିବା, half of -2 into 5 minus 4 plus 1 into 4 minus 3 plus 7 into 3 minus 5, okay, ର ମଡ୍ୟୁଲସ୍। ତ ୟାକୁ ସିମ୍ପ୍ଲିଫାଇ କଲେ ଆସିଯିବ half of -2 into 1 plus 1 into 1 plus 7 into minus 2, okay. ତ ଦେଇଦେବ ମୋତେ half of -2 plus 1 minus 14, ତ ଇଏ ହେଇଯିବ 15 divided by 2, okay. -2 plus 1 ହେଇଯିବ -1, -1 minus 14 ହେଇଯିବ -15 ର ମଡ୍ୟୁଲସ୍ ହେଇଯିବ 15, ତ 15 divided by 2 ବା ସିମ୍ପଲି 7.5। ତ ୟାର ଏରିଆ ଆମେ ପାଇଗଲେ 7.5 ସ୍କୋୟାର ୟୁନିଟ୍। ହଁ, ତାହେଲେ this plus this କେତେ ହେଇଯିବ? 32.5 square unit ABCD ଚତୁର୍ଭୁଜର ଏରିଆ। ୟାକୁ ଆଉ ୟାକୁ ଆଡ୍ କରିଦେଲେ ଆମକୁ ମିଳିଯିବ 32.5 ସ୍କୋୟାର ୟୁନିଟ୍। ଓକେ, ଏଇ ଯେଉଁ ଆମର ଫାଇନାଲ ଆନ୍ସର। ତ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 10 ର ସଲ୍ୟୁସନ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। କ୍ୱେଶ୍ଚନ ବେସିକାଲି ଆମେମାନେ ଗୋଟେ ଚତୁର୍ଭୁଜକୁ ଦୁଇଟା ଟ୍ରାଇଙ୍ଗେଲରେ କନଭର୍ଟ କରିଦେଲେ, ତାପରେ ଆମ ଫର୍ମୁଲାକୁ ପୁଟ୍ କରିକି ଦୁଇଟା ଟ୍ରାଇଙ୍ଗେଲର ଇଣ୍ଡିଭିଜୁଆଲ ଏରିଆକୁ ଫାଇଣ୍ଡ ଆଉଟ୍ କଲେ, ତାପରେ ଦୁଇଟାକୁ ଆଡ୍ କରିଦେଲେ। ଓକେ, ପୁରା ପୁରା ସିମ୍ପଲ କ୍ୱେଶ୍ଚନଟା ଥିଲା। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 6C ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। With that being said, thank you again for watching and see you in the next one.